କରୁଥିଲେ, ସେତେବେଳେ ମଧ୍ୟ ମୁଁ କହୁଥିଲି, ଦେଶର ରାଜନୀତି କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ପ୍ରଥମେ ମନକୁ ଆସେ ୟୁପି ଏବଂ ବିହାର କଥା। ୟାରି ଭିତରେ ୟୁପି ବିଗ୍ ଷ୍ଟେଟ୍, ବିଗ୍ ଷ୍ଟେଟ୍ରେ କ'ଣ ରହିବ ସମୀକରଣ, ପଲିଟିକାଲ ସିନାରିଓ କ'ଣ ରହିବ, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସହଯୋଗୀ ବରେନ୍ଦ୍ର ମଧ୍ୟ ରହୁଛନ୍ତି। ବରେନ୍ଦ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଗ୍ ଷ୍ଟେଟ୍ ୟୁପିରେ ବିଗ୍ ଫ୍ୟାକ୍ଟର କ'ଣ ରହିବ ବୋଲି ଆପଣଙ୍କର ଆକଳନ?
ଦେଖନ୍ତୁ, ଆମେ ଯଦି ଉତ୍ତରପ୍ରଦେଶର ରାଜନୀତିକି ଦେଖିବା, ତାହେଲେ ଜାତୀୟ ରାଜନୀତିରେ ଏହାର ସବୁବେଳେ ଗୁରୁତ୍ୱ ରହିଆସିଛି। 2014ରୁ ଯଦି ଆମେ ଦେଖୁଛେ, କେନ୍ଦ୍ରର ବିଜେପି, ମୋଦି ନେତୃତ୍ୱାଧୀନ ବିଜେପି ସରକାରକୁ ଯଦି କେନ୍ଦ୍ରରେ ମଜବୁତ କରି ଧରି ରଖିଛି, ସେ ଗୋଟିଏ ହେଉଛି ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶ। ତେଣୁ ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶର ସବୁବେଳେ ନ୍ୟାସନାଲ୍ ପଲିଟିକ୍ସରେ ବିଗ୍ ରୋଲ୍ ରହିଛି ଏବଂ ରହିବ। ଆଉ ଗୋଟେ କଥା କହିଲେ, ଆପଣ କହିଲେ ଫ୍ୟାକ୍ଟର କଥା। ଫ୍ୟାକ୍ଟର ଏଠି ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶରେ ବିଜେପି ସରକାର ଚାଲିଛି ଯୋଗୀଙ୍କ ନେତୃତ୍ୱରେ। ସେଠି ବର୍ତ୍ତମାନ ତାଙ୍କର ସେକେଣ୍ଡ ଟର୍ମ କଣ୍ଟିନ୍ୟୁ କରୁଛି। ସେଠି ଗୋଟେ ସରକାର ବିରୋଧୀ ହାୱା ରହୁଛି। ଏବଂ କେନ୍ଦ୍ରରେ ଯଦି ଦେଖିବେ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ମୋଦି ନେତୃତ୍ୱାଧୀନ ବିଜେପି ସରକାର ସେକେଣ୍ଡ ଟର୍ମ ତାଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଇଏ ଗୋଟେ ସରକାର ବିରୋଧୀ ହାୱା ରହୁଛି। କିନ୍ତୁ ଏ ସରକାର ବିରୋଧୀ ହାୱା ସ୍ପେଶିଆଲି ଉତ୍ତରପ୍ରଦେଶରେ ବିଜେପି ପାଇଁ ସେତେଟା ନାହିଁ, ଆପଣ ଯଦି ଦେଖିବେ। ଆଉ ଗୋଟେ ଫ୍ୟାକ୍ଟର ରହୁଛି କୃଷି, ଚାଷୀ ଆନ୍ଦୋଳନ। ଚାଷୀ ଆନ୍ଦୋଳନ ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ଯଦିଓ ଉତ୍ତରପ୍ରଦେଶ ପଞ୍ଜାବ, ହରିୟାଣା ଭଳି ସେତେଟା ମାନେ ଉତ୍ତରପ୍ରଦେଶ ଉପରେ ସେଟା ପ୍ରଭାବ ପକାଉନି, କିନ୍ତୁ ଉତ୍ତରପ୍ରଦେଶର କିଛି ଅଞ୍ଚଳ, ବିଶେଷ କରି ପଶ୍ଚିମାଞ୍ଚଳ, ୟା ଉପରେ ମଧ୍ୟ କିଛି ପ୍ରଭାବ ପକାଇବାର ଆଶା ଥିଲା। କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯାଇଛି, ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଦେବା ଏବଂ ତାଙ୍କ ଯେଉଁ ବର୍ତ୍ତମାନର ତାଙ୍କର ନାତି ଅଛନ୍ତି ଜୟନ୍ତ ସିଂ, ରାଷ୍ଟ୍ରୀୟ ଲୋକ ଦଳର, ଏବଂ ରାଷ୍ଟ୍ରୀୟ ଲୋକ ଦଳକୁ ଫୋଲ୍ଡକୁ ଆଣିବା। ରାଷ୍ଟ୍ରୀୟ ଲୋକ ଦଳ ବର୍ତ୍ତମାନ ସୁଦ୍ଧା ଏନ୍ଡିଏକୁ ଆସିନି ଏବଂ ଏନ୍ଡିଏର ନିକଟବର୍ତ୍ତୀ ଅଛି। କେବଳ ଆସନ ବୁଝାମଣାରେ କଥା ରହିଛି। ଯଦି ଆସନ ବୁଝାମଣା ହେଇଯାଉଛି, ତାହେଲେ ଆର୍ଏଲ୍ଡି ପଳେଇ ଆସୁଛି ଏଠିକି ଏନ୍ଡିଏ ଫୋଲ୍ଡକୁ। ଏନ୍ଡିଏ ଫୋଲ୍ଡ ଯଦି ଆସୁଛି, ତାହେଲେ ଏଠି ପଶ୍ଚିମାଞ୍ଚଳରେ ଯେଉଁ ରହୁଛନ୍ତି ଚାଷୀ, ଫାର୍ମର କମ୍ୟୁନିଟି, ବିଶେଷ କରି ଦେଖିବାକୁ ଗଲେ ଜାଟ ସମ୍ପ୍ରଦାୟ, ସେଠି ଜାଟ ସମ୍ପ୍ରଦାୟକୁ ଦେଖିବାକୁ ଗଲେ ପଶ୍ଚିମାଞ୍ଚଳରେ ତାକୁ ବିଜେପି ଫୋଲ୍ଡକୁ ଆଣିପାରିଲା। ଏଠି ରହିଲା ଯେଉଁ ଚାଷୀ ଆନ୍ଦୋଳନକୁ କେମିତି ସେମାନେ ପ୍ରତିହତ କଲେ, ସରକାର ବିରୋଧୀ ହାୱା ଗଲା, ରେସଲର ପ୍ରୋଟେଷ୍ଟ ଯେଉଁଟା କହୁଛନ୍ତି, ରେସଲର ପ୍ରୋଟେଷ୍ଟଟାକୁ ବି ସେମାନେ ଭଲ ରକମ ଟ୍ୟାକଲ୍ କରିଦେବାର ସମ୍ଭାବନା ରଖୁଛନ୍ତି। କାରଣ ଦେଖନ୍ତୁ ଆପଣ, ରେସଲର ପ୍ରୋଟେଷ୍ଟଟା ବେସିକାଲି ହରିୟାଣା, ହିମାଚଳରୁ ଇଏ ପ୍ରଭାବିତ କରିବା କଥା, କିନ୍ତୁ ଉତ୍ତରପ୍ରଦେଶରେ ଖୁବ୍ କମ୍। ତଥାପି ଉତ୍ତରପ୍ରଦେଶରେ ତାହାକୁ ମ୍ୟାନେଜ କରି ନେଇଯିବେ।
ବିଭୁ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜାତି ଭିତ୍ତିକ ଜନଗଣନା ଏବଂ ଜାତି ସମୀକରଣ ଏଥର ନିର୍ବାଚନରେ କେମିତି ପ୍ରଭାବ ପକାଇବ?
ଦେଖନ୍ତୁ ଗାୟତ୍ରୀ, ଉତ୍ତରପ୍ରଦେଶ କଥା ଯେତେବେଳେ କହିବା, ଯେତେବେଳେ ଲୋକସଭା ଆସନର ସିଂହଭାଗ ଆସନ ରହୁଛି ୟୁପିରେ, ତେଣୁ କୁହାଯାଏ ୟୁପି ଯାହାର ଦିଲ୍ଲୀ ତାହାର। ମାନେ ୟୁପିକୁ ଯିଏ ଦଖଲ କରୁଛି, ସେ ଦିଲ୍ଲୀରେ ସରକାର ଗଢ଼ିବ, କେନ୍ଦ୍ରର ସରକାର ଗଢ଼ିବ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛି, ନ୍ୟୁଜ୍ 18 ନେଟୱାର୍କ ଯେଉଁ ଓପିନିଅନ ପୋଲ୍ କରୁଛି, ସେଥିରୁ ଯେଉଁ ନମ୍ବର୍ସ ଆସିଛି, 77 ଆସୁଛି ଏନ୍ଡିଏ ସପକ୍ଷକୁ, ଆଉ ଦୁଇଟି ଆସୁଛି, ତିନୋଟି ଆସୁଛି ବିରୋଧୀଙ୍କ ପାଖକୁ। ତାମାନେ ଏଇଠୁ ଗୋଟେ ଇଣ୍ଡିକେସନ୍ ଆସୁଛି ଯେ ବହୁତ ବଡ଼ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଗୋଟେ ଅଛି ୟୁପିରେ। ଯଦି ଆମେ କହିବା ଯେ ୟୁପି ସବୁବେଳେ ଧର୍ମ ଆଉ ଜାତିକୁ ନେଇକି ରାଜନୀତି କରେ, ଆଉ ସେଠି ରାଜନୀତି ସବୁବେଳେ ସରଗରମ ହେଇଛି। ଆପଣ କୁହନ୍ତୁ, ଯେଉଁ କୁହାଯାଏ ମଣ୍ଡଳ ଆଉ କମଣ୍ଡଳ କଥା, ମଣ୍ଡଳ ମାନେ 1989 ଯେତେବେଳେ ମଣ୍ଡଳ କମିଶନ କଥା ଉଠିଥିଲା, ସେ ମଧ୍ୟ ଉତ୍ତରପ୍ରଦେଶ ରାଜନୀତିକୁ ପ୍ରଭାବିତ କରିଥିଲା, ଦେଶ ରାଜନୀତିରେ ମଧ୍ୟ ଗୋଟେ ହଇଚଇ ସୃଷ୍ଟି କରିଥିଲା। ଯେତେବେଳେ 92 କଥା କୁହାହେଲା, ବାବରି ମସଜିଦ ଭଙ୍ଗ ଘଟଣା କୁହାହେଲା, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଥିଲା, ଯାହାର ପ୍ରତିଫଳନ, ସକାରାତ୍ମକ ପ୍ରତିଫଳନ ଏବେ ରାମ ମନ୍ଦିର କଥା ଉଠିଛି। ତେଣୁ ରାମ ମନ୍ଦିର ଇସ୍ୟୁଟା ୟୁପି ପାଇଁ, ୟୁପିର ପଲିଟିକାଲ ସିନାରିଓ ପାଇଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟର କରିଛି। ରାମ ମନ୍ଦିର କ୍ରିଏଟ୍ କରିବା, ଗୋଟେ ଶ୍ରୀରାମଙ୍କ ଯେଉଁ ନାରା ଦେବା ବିଜେପି, ଦେଶର ଗୋଟେ ଧର୍ମୀୟ ବାତାବରଣକୁ ଆଉ ଗୋଟେ ବହୁତ ଦିଗ ଆଗକୁ ନେଇଛି। ଆଉ ଏହାର ଗୋଟେ ରିଫ୍ଲେକ୍ସନ୍ ହେଉଛି ଅଯୋଧ୍ୟାର ପେରିଫେରାଲ ଡେଭଲପମେଣ୍ଟ। ଯେତେବେଳେ ରାମ ମନ୍ଦିର ତିଆରି ହେଉଛି, ତାର ପାରିପାର୍ଶ୍ୱିକ ବିକାଶ ମଧ୍ୟ ଗୋଟେ ଆଖି ଦୃଶ୍ୟ ହେଇଛି। ତେଣୁ ଯୋଗୀ ସରକାରଙ୍କର ଯେଉଁ ବିକାଶର ମଡେଲ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଫ୍ୟାକ୍ଟର କୁହାଯାଉଛି, ଯେଉଁଟା ରିଫ୍ଲେକ୍ସନ୍ ହେବ ଭୋଟରେ, କୁହାଯାଉଛି ବିଜେପି ସପକ୍ଷରେ ଯିବେ। ଆଉ ଗୋଟେ ବଡ଼ କଥା ହେଲା ଯୋଗୀ ସରକାର ଯେଉଁ ମାଫିଆ ଦମନ ରଣନୀତି। ୟୁପି କଥା କହିଲେ ଯେତେବେଳେ ଡନ୍ ମାଫିଆଙ୍କର ଗୋଟେ କ୍ରାଇମ୍ କ୍ରିମିନାଲ ଷ୍ଟେଟ୍ ବୋଲି କୁହାଯାଏ ୟୁପି କି, ତେଣୁ ମାଫିଆଙ୍କୁ ଯେଉଁ ଢଙ୍ଗରେ ଦମନ କରିଛନ୍ତି ଯୋଗୀ ସରକାର, ସେଇଟା ମଧ୍ୟ ଗୋଟେ ଜନମତକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଗୋଟେ ପଟେ ରାମ ମନ୍ଦିର ଏସବୁ ଧର୍ମୀୟ ରାଜନୀତି, ଆଉ ଗୋଟେ ହେଉଛି ଯେଉଁ ଅପରାଧ ଦମନ, ଆଉ ଗୋଟେ ଯୋଗୀଙ୍କର ଯେଉଁ ବିକାଶ ମଡେଲ। ଆପଣ ଦେଖିବେ ଯେ ବାରାଣସୀର ଯେଉଁ ପେରିଫେରାଲ ଡେଭଲପମେଣ୍ଟ ହେଇଛି, ଅଯୋଧ୍ୟାର ଯେଉଁ ପାରିପାର୍ଶ୍ୱିକ ବିକାଶ ହେଇଛି, ଯେଉଁ
ବିଲକୁଲ ଗାୟତ୍ରୀ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ ଏବଂ କ'ଣ ସବୁ ସାମ୍ବାଦିକମାନଙ୍କର ମତାମତ ରହିଛି, ବର୍ତ୍ତମାନର ଫଳାଫଳ ବା ଆମେ ଯେଉଁ ଜନମତ ସଂଗ୍ରହ କରିଛୁ ତାର ଆଧାର ଏବଂ ଭବିଷ୍ୟତରେ ତାହା ବାସ୍ତବରେ ପୁନରାବୃତ୍ତି ହେବ କି, ତାକୁ ନେଇ ଆମେ ବିଶେଷ ଭାବରେ ଆଲୋଚନା କରିବା। କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।